ହାଇ ଫ୍ରେଣ୍ଡ, ମୁଁ ନରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ଆପଣ କେମିତି ମାନେ ଆପଣଙ୍କର ସର୍ଟ ଭିଡ଼ିଓକୁ ଭାଇରାଲ୍ କରିବେ। ସର୍ଟ ଭିଡ଼ିଓ ହେଉ କି ନର୍ମାଲ୍ ଭିଡ଼ିଓ ହେଉ, ଏଇଭଳି ଭାବରେ ଆପଣ ଯଦି ମାନେ କାମ କରିବେ, ତାହେଲେ ଆପଣଙ୍କ ଭିଡ଼ିଓ ଅଟୋମେଟିକ୍ ଭାଇରାଲ୍ ହେବ। ତ ସାଙ୍ଗମାନେ, ଏଠି ଗୋଟେ କଥା କହି ରଖୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣ କ'ଣ କରୁଛନ୍ତି ନା, ଯାହାଫଳରେ କି ସର୍ବପ୍ରଥମେ ଟାଇଟଲ୍ ଲଗାନ୍ତୁ, ଡେସ୍କ୍ରିପସନ୍ ଠିକ୍ସେ ଟାଇଟଲ୍ରେ ଯାହା ଦେବେ ଡେସ୍କ୍ରିପସନ୍ରେ ବି ସେୟା ଦିଅନ୍ତୁ ଆଉ ତା ଆଗରେ ଦେବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଯାଇକିରି ନେକ୍ସଟ କାମ ଆସୁଛି ଆମର କ'ଣ ନା ସାଙ୍ଗମାନେ, କହିବାକୁ ଗଲେ ଯେ ଥମ୍ବନେଲ୍ ଇଏ ସବୁ ହେଇଗଲା ଅଲରେଡ଼ି। ତ ଆପଣ ତାପରେ କ'ଣ କରିବେ ନା ସାଙ୍ଗମାନେ, ଦେଖନ୍ତୁ, ଯଦି ସର୍ଟ ଭିଡ଼ିଓ ବନାଉଛନ୍ତି, ତାହେଲେ ଯେଉଁ ଚ୍ୟାନେଲରେ ଆପଣ ଯଦି ନର୍ମାଲ୍ ଭିଡ଼ିଓ ଛାଡ଼ୁଛନ୍ତି, ସେଠି ସର୍ଟ ଭିଡ଼ିଓ ଛାଡ଼ିବା ପାଇଁ ଟିକେ ଚେଷ୍ଟା କରନ୍ତୁ। କାହିଁକି କହିଲେ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଏମିତିକା ମାନେ ଜମାନା ହେଇଗଲାଣି ଯେ ମାନେ ଆଉ 5 ମିନିଟ୍ 10 ମିନିଟ୍ର ଭିଡ଼ିଓକୁ ଦେଖିବା ପାଇଁ ମାନେ ଆଉ ବୋରିଂ, ମାନେ ଆପଣଙ୍କର ମାନେ ସବସ୍କ୍ରାଇବରକୁ ବୋରିଂ କରନ୍ତୁନି। ସର୍ଟକଟ୍ ଚେଷ୍ଟା କରନ୍ତୁ ବନେଇବା ପାଇଁ। ମାନେ 5 ମିନିଟ୍ର ଭିଡ଼ିଓ ଆପଣ ଯେତେ ଶୀଘ୍ର ମାନେ 3 ମିନିଟ୍ ହେଉ କି ନହେଲେ 4 ମିନିଟ୍ ହେଉ, ଏଇଭଳି ଆପଣ ବନାନ୍ତୁ। ଆଉ ବନେଇଲା ବେଳେ ବି ଭିଡ଼ିଓଟାକୁ ମାନେ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ଭିଡ଼ିଓକୁ ଭଲସେ ବନେଇବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ ଏବଂ ଅଟୋମେଟିକ୍ ଭାଇରାଲ୍ ହେବ। ତ ସାଙ୍ଗମାନେ, ମୋର କହିବାର କଥା ଯେ ଆପଣମାନେ ଯେତେବେଳେ ବି ମାନେ ଭିଡ଼ିଓକୁ ମାନେ ବନଉଛନ୍ତି, ପୁରା କ୍ୱାଲିଟି ସହିତ ଭଲ ଭଏସ୍ ଏବଂ ଭିଡ଼ିଓ ବି ଭଲ ଆସିବା ଦରକାର। ଖାଲି ଭିଡ଼ିଓ ଭଲ ଆସିଲେ ବି ହେବନି ସାଙ୍ଗମାନେ। ଦେଖନ୍ତୁ, ଭିଡ଼ିଓର ଭଏସ୍ ବି କ୍ୱାଲିଟି ଆସିବା ଦରକାର। ତ ଯଦି ଫେସ୍ ସ୍କାନ୍ ଭିଡ଼ିଓ ବନାଉଛନ୍ତି ତାହେଲେ ମୋ ଭଳି, ତାହେଲେ ମୋର ପଛ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୋର କେତେଟା ମାନେ ଇମ୍ପ୍ରୁଭ୍ ମୁଁ କରିପାରୁଛି। ଆଉ ସାଙ୍ଗମାନେ, ଆଉ ତାପରେ ଗୋଟେ କଥା କହୁଛି, ଦେଖନ୍ତୁ ସାଙ୍ଗମାନେ, କେବେ ବି ମାନେ ଭାବନ୍ତୁ ନାହିଁ ଯେ ମୁଁ ଆଜି ବନେଇବି, କାଲି ବନେଇବି ଭିଡ଼ିଓ। ତ ଏଇଭଳି ଭାବରେ କେବେ ବି ଚେଷ୍ଟା କରନ୍ତୁ ନାହିଁ। କାହିଁକି କହିଲେ ସାଙ୍ଗମାନେ, ଏଇଭଳି ଯଦି ଆପଣମାନେ ଭାବିବେ ଯେ କାଲି ହେଇଯିବ, ଯେତେବେଳେ କ'ଣ ଭାବିବେ ନା, ହେ ଆଜି ଥାଉ, ମୁଁ କାଲି ବନେଇବି। ତ ଏଇଭଳି ଭାବରେ ଆପଣଙ୍କର ଚ୍ୟାନେଲ୍ ତ ଗ୍ରୋ ହେବନି ହେବନି, ପ୍ଲସ୍ ଆପଣଙ୍କର ଭିଡ଼ିଓ ବି ଆଉ ଆଗକୁ ୟୁଟ୍ୟୁବ୍ ମାନେ ଇମ୍ପ୍ରେସନ୍ ଛାଡ଼ିବନି। ତ ଇମ୍ପ୍ରେସନ୍ ନ ଗଲେ ଆପଣଙ୍କର ଚ୍ୟାନେଲ୍ ଗ୍ରୋଥ୍ ବି ହେବନି। ତ ସାଙ୍ଗମାନେ, ଇଏ ଥିଲା ଛୋଟିଆ ଭିଡ଼ିଓ ଯେ ଆପଣ କେମିତି ଆପଣଙ୍କର ସର୍ଟ ଭିଡ଼ିଓ ହେଉ କି ନର୍ମାଲ୍ ଭିଡ଼ିଓ ହେଉ ଭାଇରାଲ୍ କରିବେ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ। ଲାଇକ୍ କଲାବେଳେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye and take care.